ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଏବେ ଲଗାତାର ପୁରା ବର୍ଷା ସିଜନ୍ ଚାଲିଛି। ତ ବର୍ଷା ସିଜନ୍ ପାଇଁ ଆଜି ଗୋଟେ ନୂଆ ରେସିପି ଆମେ ଖାଇବା ନା, ଖାଇବା ନା ନା ଶୁଣ, କହିବନି ସେ ଭିଡ଼ିଓର କଥା କୁହେନି ହେଲା। ତ ଆକ୍ଚୁଆଲି ଆଜି ଆମେ ଖାଇବା ଆଳୁ ନୁଡଲ୍ସ ନା? ହଁ, କହିଦେ ଟିକେ। ହଁ।
କଣ
ସେ ଏବେ ତାকে ଚାହିଁଛି।
ଆୟ, ବୁଲି ଯିବା ବୁଲି।
ଯା।
ମୁଁ ଯିବୁନି, ବୁଲି ଯିବା ବୁଲି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ନୂଆ ରେସିପି 2-3 ଦିନ ହେଲା ମୋବାଇଲରେ ଏତେ ମାନେ ଟ୍ରେଣ୍ଡିଂ ଚାଲିଛି, ତ ସବୁବେଳେ ମୋବାଇଲକୁ ଆସୁଛି। ତ ମୁଁ ଆଜି ବେବି କହିଲି, ମୁଁ ତମେ ଏମିତି ବନେଇ ପାରିବ? କହିଲେ ହଁ, ବନେଇଦେବି। ମୁଁ କହିଲି ହଉ, ପୁରା ଚ୍ୟାଲେଞ୍ଜ ରହିଲା, ବନେଇ ପାରୁଛ କି ଦେଖିବା। ତ ବର୍ତ୍ତମାନ ଚାଲନ୍ତୁ ଆଜି ସେ ରେସିପିଟା ବନେଇବା। ବର୍ଷା ପୁରା ପାଗକୁ ଆଳୁ ନୁଡଲ୍ସ ଖାଇବା ପରେ କେମିତି କ'ଣ ଲାଗୁଛି, କୋରିଆନ୍ ଷ୍ଟାଇଲ୍, କୋରିଆନ୍ ଷ୍ଟାଇଲ୍। ଆସ।
ସମସ୍ତଙ୍କୁ ଚାଲିବ।
ନାଇଁ, ମୋ ପାଖକୁ ବି ଆସୁଛି।
ଚୁନୁଆ।
ଆଚ୍ଛା ନା କିସ କି ଆଚ୍ଛା ନା ଆଳୁ ନୁଡଲ୍ସ ଖାଇବୁ ନା? ହଁ, ମୋବାଇଲ ଖାଇବୁ? ଆସ।
ମୋବାଇଲ ଖାଇଦିଅ।
ଆସ ଏ।
ହଁ।
ନିଅ।
ଚାଲ।
ଚାଲ, ରୋଷେଇ ହବ, ଚାଲ। ତ ବର୍ତ୍ତମାନ ଆର ଘରେ ନୁଡଲ୍ସ ସିଏ କରିବ।
ସବୁ ଜିନିଷ ନେଇଛ? ନୁଡଲ୍ସ। ନେଇଛ?
ନୁଡଲ୍ସ ନିଆ ହବନି, ଆଳୁ ତିଆରି ହବ।
ଆଉ ନୁଡଲ୍ସ ହବ।
ହଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ସୁଇମିଂ ପୁଲରେ ପୁରା ପାଣି ଭର୍ତ୍ତି। ଏଠି ଆମର ବିଜୁ ଆଉ ମୁଁ ମାନେ ଗାଧୁଆଥିଲେ, ଆପଣମାନେ ମାନେ ଭ୍ଲଗ୍ରେ ଦେଖିଥିବେ। ତ ପୁରା ପାଣି ପୁରା ଭର୍ତ୍ତି ଆଜି ସୁଇମିଂ ପୁଲରେ। ତ ତରକାରୀ ତରକାରୀ ହେଇସାରିଲା ପରେ, ଖିଆ ସରିଲା ପରେ ଏଇନେ ମାନେ ଗାଧୋଇବା ଆଉ ନା ଦିଦି, ଏଇଠି ମାନେ ଗାଧୁଆ ହୁଏ ଯେ।
ସେ ବାଥରୁମର ରଖିଦେଇ ଆସିନି।
ଓହୋ, ଆଉ ଦେଖିପାରୁଛ କାଦୁଅ ପୁରା କୋଉ ଭଳି ହେଇଛି, ପୁରା ଗୁଡ଼ ପକେଇବ ପୋତିଯିବ ଗୁଡ଼ ଗୁଡ଼ାରେ ହେଇ।
ବିଜୁ ଧୋଇବ, ତୁ ଧୋଇବୁନି ନାକି?
ହୁଁ। ତ ବର୍ତ୍ତମାନ ଚାଲ ରୋଷେଇ କାର୍ଯ୍ୟକ୍ରମ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ତିଆରି ଚାଲିଛି ଆଳୁ ମ୍ୟାଗି। ଆଳୁ ତିଆରି ପାଇଁ ମ୍ୟାଗି ହବ ଆଜି ପୁରା।
Korean Maggi.
Korean Maggi. ତ ପୁରା ତାପରେ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା ଆଳୁ ମକା ମ୍ୟାଗି।
ମକା କେନ?
ମକା। କେନ?
ମକା।
ଏଟା ମକା ନୁହେଁ, ଏଟା ହେଲା ଇଏ କର୍ଣ୍ଣଫ୍ଲାୱାର।
ସେଠି ମକା ଗୁଣ୍ଡ ତ।
ହଁ, ସେଇଟା।
ଏକା କଥା।
ତ ଦେଖିପାରୁଥିବେ କେତେ ସୁନ୍ଦର ଭଳିଆ ଚାଲିଛି କାର୍ଯ୍ୟକ୍ରମ ସବୁ। ଏଠି କ'ଣ ରଖିଦେଇଛ ଏଟା?
ସେଟା ହବ କିସ?
ଏଟା କରି ଚାଉଳ।
କରି ଚାଉଳ ବି ଆଜି ହବ?
ବସ୍ତେ ନାହିଁ।
ଥାଉ ସେ।
ନା, କରି ଚାଉଳ ବି ଆଜି ହବ।
ବସ୍ତେ ନାହିଁ, ଛୋଟି ବେଗ ଗୋଟେ ନେଇ।
ନିଆ।
ନା, ରଖା।
କ'ଣ କରିବା?
ଲୁଣ ଦେଇଦେବା।
ଲୁଣ ଖାଇ ଦେଇ ଦିଆହେଲା।
ସେ ଲୁଣଟା ଯେମିତି ଅଟା ଗୋଳା ହୁଏ, ଲୁଣ ଦେଇ ମାନେ ହୁଏନି ସେଇଭଳିଆ।
ଆଳୁ ଲୁଣ।
ଏଟା ହଉଛି ଅଟା ଗୋଳା, ଆଳୁ ଗୋଳା ନିଆ ହଉଛି ନା?
ସେଟା ହେଲା କର୍ଣ୍ଣଫ୍ଲାୱାର।
ଦିଆହେଲା କର୍ଣ୍ଣଫ୍ଲାୱାର। ତାପରେ କ'ଣ ଟିକେ ସୁଜି ନା ମଇଦା?
ସେଗୁଡ଼ା କିଛି ପଡ଼ିବନି ତାପରେ।
ବେସନ କିଛି ପଡ଼ିବନି। ଏଟା ଦିଆହେଲା କେନି ନରମ ହବ ବୋଲି ନା କିଛି?
ଏଇଟା ତ ଦିଆ ହେଲା, ମୁଁ ଦେଖିଥିଲି, ମୁଁ ଆଉ ଜାଣିଛି ନା କଣ ହବ ବୋଲି।
ଦେଖିପାରୁଥିବେ କେମିତି।
ଦେଲେ ଆଳୁଟା ମାନେ ଛାଡ଼ି ଛାଡ଼ିକି ଯିବନି, ତାର ଏକା ରହିଯିବ ସେଇଠି ନା।
ଫେଭିକ୍ୱିକ୍ ଦିଆହେଲା।
ହଁ, ଅଠା ଅଠା।
ଅଠା ଦିଆହେଲା। ହଉ ହଉ। ଦେଖିବା, ମା ଆସିଛି ଏଠି ଦେଖିବା ପାଇଁ କେମିତି କ'ଣ ହଉଛି ନୂଆ ଷ୍ଟାଇଲ।
ସେଇଟା ହଳଦୀ ପଡ଼ିବନି କି?
ନା।
ନା, ହଳଦୀ ହେଲା ନା, ଏଇନା ହଳଦୀ ପଡ଼ିବନି, ଏଟା ମ୍ୟାଗି, ମ୍ୟାଗିରେ ହଳଦୀ।
ହଳଦୀ ପଡ଼ିବନି।
ହଁ ନା।
ଏଟା ଆଳୁର ଦେଲେ ଆଉ ମାନେ ପେଟ ଖରାପ ହବନି।
ଏଗୁଡ଼ା ରଖିଛ କିସ?
ଏଟା କରି ଚାଉଳ।
କରି ଚାଉଳ, ହଁ। ଏଇ ସିଝେଇ ଦେଇଥିଲେ କାଢି।
ଭାଉଜ ଶିଖେଇ ଦେଇଥିଲେ, ହାପି ଭାଇର ଭାଉଜ।
ମୁଁ ଆକ୍ଚୁଆଲି କରି ଚାଉଳ ଖାଇ ପାରୁନଥିଲି, ମୋର ଟିକେ ପେଟ ଖରାପ ଥିଲା। ତାର ପାଇଁ ଆଜି ପୁଣି ହବ।
ତ ସେଥିପାଇଁ ଆଜି ଆଉଥରେ ହଉଛି।
ଚାଉଳ ଗଙ୍ଗା ଥିଲା।
ମୁଁ ହାପି ଘର ଭାଉଜ କହିଲି, ଭାଉଜ ତମେ ଆସ କରିବ। ଭାଉଜ ତ ଆସୁନାହାନ୍ତି, ତାହେଲେ ଭାଉଜ କରିବେ ଆଉ।
ଆସିବ ଆସିବ।
ଏ ମାନଙ୍କର ଛେନା ରଙ୍ଗ ଦେଖାଯାଉଛି ନା?
ସେମିତି କରାହେଲା ନା।
ପନିର ପନିର।
ପନିର କାଟି ଦେଇକି କରିଦିଅ।
ଆଉ ଟିକେ ଦିଅ, ପାଣି ହେଇଯାଇଛି।
ଏ ଦେଲେ ଆହୁରି ପାଣି ପାଣି ହେଇଯିବ।
କିନ୍ତୁ ସେମାନେ ପାଣି
ଏଇ ତମ ପଛରେ କେରାଣ୍ଡିରେ।
ମୁଁ ଦେଖିଛି, ସେ ଯାଇପାରୁନି। ତମେ ବୋଧେ ମାରି ସେମିତି ମାରିଦେଇଛ ଅଧା ମାର କରି।
ଆମ
କାହିଁ ଦେଇଛ?
ଦେଲି ଦେ ଆହୁରି।
ଦେଖିବା ଦେଇଛି କେତିକି।
ସରିଯିବ ଯେ।
କଞ୍ଜୁସ।
ସରୁ ନା ନୁ ଆସିବ। ଖାଇବା ପାଖରେ କଞ୍ଜୁସ କରିବନି କେବେ।
ସାଧବ ବୋହୂ।
ନେଇଯାଅ କଣ।
ଏଟା ହେଲା ପରେ ତାକୁ ହଉଛି ଇଏ କରିବା, ଜାଣିଛ ନା ଭାଇ, ମ୍ୟାଗି ଭଳିଆ କରାହବ।
କାଟିବା, ଗୁଲ ଗୁଲ କରିଦେବା।
ହଁ, ତାପରେ ତାକୁ ପାଣିରେ ପକା ହବ ତ ନା କିସ ନା ଛାଣା ହବ?
ଗରମ ପାଣିରେ ସିଝେଇ ଦେବା।
ହଁ।
ଦେନେ ହେଲା ସେପଟା ଠିକ ରହିବ, ଭାଙ୍ଗିବନି, ତା ମାନେ ଇଏ ହେଇଗଲା ନା।
ବଡ ବଡ ମ୍ୟାଗି କରିବା ହେଲା।
ହଁ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୁବାଇରୁ ଆସିଛନ୍ତି ସ୍ପେଶାଲ ରୁଷିଆ।
ଏ ତିଆରି ହଉଛି ବା।
ନା, ଏଟା କୋଉଠିକା ଫେମସ?
Chinese famous.
Chinese famous, ଚାଇନାରୁ ଆସିଛନ୍ତି।
କୋରିଆନ କହୁଛୁ ଯେ।
କୋରିଆ।
କୋରିଆନ, ଚାଇନିଜ ଆଉ କଣ?
କୋରିଆନରୁ ଆସିଛନ୍ତି ଚାଇନିଜ ମାନେ ରୁଷିଆ। ତ।
ତ ତାଙ୍କର ହଉଛି ଦେଖିପାରୁଥିବେ, ଦେଖିପାରୁଥିବେ ଭାଇ ଆସିନେ କେତେ କଣ କରିସାରିଲାନି। ଏ କଣ କରୁଛି ତା ଗୋଟେ ଜାଗାରେ ମୋଟା, ଗୋଟେ ଜାଗାରେ ସରୁ, କିସ ହଉଛି? ଏତେ ବଡ ରୁଷିଆକୁ ଆଣି ଭାବୁଛ କିସ ଲାଭ? ଶୁଣେ, ଯଦି ଏମିତି ଗୋଟେ ଜାଗାରେ ମୋଟା, ଗୋଟେ ସରୁ।
ସେଟା ଖରାପ
ଏ ଭାଉଜ କରୁଛି, ଦେଖିଛ, ଦେଖ କେତେ ପ୍ଲେନ୍ ହେଇଯିବ, କେତେ ପ୍ଲେନ୍।
ଏଇଟା ମୁଁ ଏଟା କରିଛି।
ଓ, ସେଟା କରିଛ ନା, ମୁଁ ତାହେଲେ ତମ ପ୍ରଶଂସା କରିଦେଲି।
ଭାଇ।
ଏଇ ଭାଇ କେମିତି କରୁଛି ଭାଇ, ଟାଣି ଦିଅ, ଧରି ଟାଣି ଦିଅ, ଟାଣି ଦିଅ, ହେଇଯିବ, ଟାଣି ଦିଅ, ଟାଣି ଦିଅ। ଦେଖିପାରୁଥିବେ କେତେ ବଡ଼ଟା କରିଦେଲା ନା, ଏ ଚଖଡି ଭଳିଆ ହବ।
ଟିକେ ଭାଙ୍ଗ ଟିକେ କରନି, ଭଲ ଲାଗିବନି।
ବଡ଼ ବଡ଼ କର, ବଡ଼ ବଡ଼, ମ୍ୟାଗି ଭଳିଆ ଦେଖାଯିବା ଦରକାର ନା। ଆଉ ଦେଖିପାରୁଥିବେ ଏଠି ସ୍ପେଶାଲ କଣ ଗୋଟେ କରାହେଇଛି, ମୁଁ ଜାଣିପାରୁନି ଠିକ ସେ, ଭାଉଜ ପଚାରିବ ଏଇଟା କଣ
ହବ। ଏ ପରେ ମସଲା, ଏଇଟା ରସୁଣ ଆଉ ଲଙ୍କା, ତାପରେ ଗୁଣ୍ଡ ଫୁଣ୍ଡ ପଡ଼ିବ, ଏଗୁଡ଼ା ସବୁ ଆଉ।
ହଁ, ଭାଇ କର ଜଲ୍ଦି ଜଲ୍ଦି, ଭୋକ ଲାଗିଲା।
ଏବେ କରୁଛୁ।
ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ତିନି ଜଣ ବସିଛନ୍ତି କରିବା ପାଇଁ। ମା ବି ଲାଷ୍ଟକୁ ଆସିଛନ୍ତି। କେମିତି ଲାଗୁଛି କେଞ୍ଚୁଆ ତିଆରି କରିକି? ବିଜୁ କେମିତି କରୁଛି? ହେ ବିଜୁ, କଣ କରିଛି?
ଏଠି ଏତେ ବଡ଼।
ବିଜୁ କେଚୁଆ ଏକା ନାଙ୍ଗୁଡ଼ ଆସିଲା ମୁହଁ।
ହେସ୍, ଭଲ କରିନି ବିଜୁ।
ହଁ, ପତଲା ପତଲା ହଉଛି।
ଏ ଭାଙ୍ଗିଯିବ ସେଇଟା ଶୀଘ୍ର।
ଭାଙ୍ଗିଲେ ଖାଇତେ ଭଲ ଲାଗିବ।
ଅତି ବଡ଼ କରନି, କଟି କଟି କର। ଏ ଖଜା ରଖ, ଏ ଖଜା।
ସେମିତି ହେଇଥିଲା କିନ୍ତୁ ମାନେ।
ଆହୁରି ଗୋଲ ବି କଲେ ହବ, କିନ୍ତୁ ଏଇଟା ଗୋଟେ ୟୁନିକ୍ ଦେଖାଯିବ ନା।
ଏମିତି।
ହଁ, ସେମିତି କରିଦେଇକି ଇଏ କରିଦେବ। ସେଟା କରୁନି।
ଲୋକ ଗେଣ୍ଡୁଳି ପିଠା।
ଚାପଟା କରିଦେଲା।
ହଁ, ହବ।
ଏଇଟା ମୁଁ ଖାଇ ନା, ଚାପଟା ଭଲ ଲାଗିବନି।
କେନ?
ନା, ଯାହା ସେଇଟା ଷ୍ଟାଇଲ ନା।
ନା, ମୋ ହାତରେ ବି ଜଳିଯାଉଛି ବେ।
ତେଲ ନେଇନ, ମୋର ବି ସେମିତି ହେଇଥିଲା।
ଏଇଟା ହେଇଛି ହେଲା। ମୁଁ ତେଲ ନେଲା ପରେ ଲାଗିଯାଉଛି। ତ ଦେଖିପାରୁଥିବେ ପୁରା କାମ ଷ୍ଟାର୍ଟ ହେଇଛି ଏଠି ପୁରା କେତେ ଖାଲି।
ମାନେ ଏତେ ଉପରେ ଉପରେ ରଖିଛ କି ତମେ ମତେ ଦେଖା, ମାନେ ମୁଁ ଉଠେଇ ପାରୁନି, ଭାଙ୍ଗିଗଲାଣି।
ରଖିବା ଷ୍ଟାଇଲ ଅଛି ନା କଣ ଭାଇ?
ହୁଁ। ଏବେ ଧରିବନି ବୋଧେ।
ଧରିଲା, ଆଉ ଟିକେ ପାଣି ଦେ।
ନା।
ସେ ଜଣଟା ଦେ। ହଁ, ତମେ ବେଶୀ ବେଶୀ।
ଆହୁରି ମୋଟା ହେଇଯିବ, ପାଣିରେ ଦେଇଛନ୍ତି, ଆହୁରି ମୋଟା ହେଇଯିବ। ଦେଖିବ ଭାଇ, ତମେ ଯଦି ମୋଟା ମୋଟା କରୁଛ, ଆହୁରି ମୋଟା ହବ।
ଦୁଇଥର ହଉ।
ନା, ଦିଥର ନାହିଁ, ହେଇଯିବ। ଏଇଟା 2-3 ମିନିଟ୍ ସିଝିବ। 3 ମିନିଟ୍ ପାଣିରେ ସିଝିବ, ଦେନ୍ ସେମାନେ ଉପରେ ଭାସିବ, ଦେନ୍ ଆମେ ତାକୁ ଆଣିବା।
ବାବା। ତାକୁ ମାନେ ଉଦ୍ଧାର କରାହବ।
ମାନେ ଭାସିବ ବୋଲି କେମିତି ଜାଣିବ? ରୁହ ସେତିକି।
3 ମିନିଟ୍ ପରେ।
3 ମିନିଟ୍ ପରେ ଅଟୋମେଟିକ୍ ଭାସିଯିବ। ଆଉ ଭାଙ୍ଗିଗଲା।
ଭାଙ୍ଗିଯିବ, ଢେର ବେଳରୁ ହେଇଛି ନା।
ନା, ବଡ଼ ବଡ଼ ଗୋଟେ ଭାଙ୍ଗିଯିବ।
ଗୋଟେ ତ ଗ୍ୟାସ୍ ଚୁଲା ନାହିଁ, ଖାଇଦେଲାନି।
ବାସ୍, ହେଇଗଲା, ରେଡି।
ହେଇଗଲା।
ଏଟା
ଆମର ଟିକେ ଅଧିକା ଖାଇବା ପ୍ରେମୀ ସମସ୍ତେ, ସେଥିପାଇଁ ଟିକେ ଅଧିକା ହେଇଛି, ନହେଲେ ତ ଏତିକି ହେଲେ ବି ହେଇଯିବ।
କଣ କରୁଛ ତମେ?
ଏତିକି ଆହୁରି ଫୁଲିଯିବ ନା?
ଏ ବସ। ହଁ, ନା, ଫୁଲିବନି ବୋଧେ।
ହୁଁ, ଫୁଲିବନି ନା, ଗରମ ହେଲେ ଫୁଲିବ ନା।
ଦେଖିବା ଟିକେ କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ମୋବାଇଲରୁ ମାନେ ଦେଖିକି ମାନେ ତିଆରି କରାହେଉଛି।
ଫାର୍ଷ୍ଟ ଟାଇମ୍ ଆମର ତ ଯାହା ହୁଏ ମୋବାଇଲ ଦେଖିକି ହୁଏ।
ହେଲେ ଏଇଟା କେମିତି ହବ ଭାବୁଛି।
ହଉ, ଭାବ ଆଉ।
କିସ ହେଲା?
ମୁଁ ଭିଡ଼ିଓ ଦେଇ କରିଥିଲି, ଏଇଟା ଫ୍ରଡ୍, ସତ କଥା। ଦେଖ ମା, ଦେଖ କି ସେଇ।
ମା।
ହଁ, ଏତେ କଷ୍ଟ କରିକି ଘରେ ଭାତ ନ ଖାଇକି
ବିଚୁ।
ଭିଡ଼ିଓରେ ଏମିତି ଦେଖାଯାଏନି।
ତମେ କଣ କରିଦେଇଥିଲେ, କମ କରିଦେଇଥିଲେ ଠିକ ହେଇଥାନ୍ତା ରେ।
ଛାଣିଦେବି ତ?
ଆଉ ଟିକେ ରୁହ, ରୁହ।
ରୁହ, ଆଉ ଟିକେ ରୁହ। ସେ ଏକାବେଳେ କାଟିନେ ସସ୍ ମିଶେଇ ସମସ୍ତେ ଖାଇଦେବା, ଯାଉ ହଉ।
ନା, ଆଉ ଫୁଟାଏନି।
ନା, କଞ୍ଚା ରହିଯିବ ନା।
ବେଟା କଞ୍ଚା ରହିବ କଣ? ସିଝି ଯାଇଛି ତାକୁ ସବୁ।
ନା, କର୍ଣ୍ଣଫ୍ଲାୱାରଟା ରହିଲା ନା।
ଏଟା ଭଲ କଥା ନୁହଁ।
ସବୁ ବାହାରି ପଡୁଛି।
ଫ୍ରଡ୍ ହେଇଗଲା।
ନହେଲେ ମୋର କ'ଣ ଭୁଲ ଥିବ ଯଦି କମେଣ୍ଟରେ କହିଦେବେ। ମୁଁ ସବୁ ଦେଖିକି ଗଲି ନା, କ'ଣ ହେଇଗଲା ଯେ?
ହଁ, ଠିକ ଅଛି।
ଠିକ ଅଛି, ହଁ, ଠିକ ଅଛି।
ଠିକ ଅଛି, ଆଉ ଟିକେ ହେଇଥାନ୍ତା।
ବାହାରି ଯାଉଛି କି ସେମାନେ?
ଏ ଗେଣ୍ଡୁଳି ପିଠା।
ଏ ଆଳୁ ଗୁଡ଼ା ରହିଲା। କେତେ ମନ କରିଥିଲି ଖିଆ ହବ, ଏ କିସ ଏଇଟା? ତାର ଏମିତି ବାହାରିଥିଲା ପାଣି?
ନା।
ତ ସଫା ବାହାରିଥିବ।
ଇଏ।
ପୋଡ଼ିକି ଖାଇଥିଲେ ଭଲ ହେଇଥାନ୍ତା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆଳୁର ମାନେ ତିଆରି ହେଇଯାଇଛି ଆମର ଯୋଉ ନୁଡଲ୍ସ ନା କ'ଣଟା ତିଆରି କରିଥିଲା। ତ ବର୍ତ୍ତମାନ ତିଆରି ହେଇଛି।
ଖାଅ ତମେ ଖାଅ। ତମେ ଖାଅ।
ମୁଁ ତ ଖାଇ ନେଇଛି।
କେମିତି ହେଇଛି?
ହୁଁ।
ଚଳିବ ତ?
ଭଲ ହେଇଛି।
ମାନେ ଭାଙ୍ଗିଗଲା ଖାଲି, ଆଉ ନହେଲେ ଠିକ ଅଛି, ଖାଲି ଭାଙ୍ଗିଗଲା।
ହୁଁ।
କେନେ ହେଲା ଜାଣିପାରୁନି।
ନିରୁଟ ନିଅ ନିଅ, ଆଳୁ ନେଲ, କେମିତି ଲାଗୁଛି? ହଁ, ଭଲ।
ଜିଜୁକୁ ଭଲ ଲାଗିଲା।
ନିଅ ନିଅ, ଖା ଖା। ଏଇ, ଠିକ ହେଇଛି। ଏଇ ଦେଖ, ଏଇ ନିଅ, ଠିକ ଅଛି।
କେମିତି ହେଇଛି?
ଭଲ ଲାଗୁଛି।
ବାବାକୁ ଭଲ ଲାଗିବ ନା?
ଭଲ ଲାଗୁଛି।
ନିଅ। ଠିକ ହେଇନି?
ନା, ଖାଇନି କେମିତି?
ମାନେ ଦେଖିବା ଠିକ ହେଇଛି।
କେମିତି ହେଇଛି?
ନିଅ, ଏଇଟା ନିଅ, ଖାଅ।
ବଢିଆ। ନିଅ ନିଅ, ତମେ ନିଅ ନିଅ ନିଅ, ଚାଲ।
ନିଅ, ଖାଅ। ଆଉ ଖାଇବନି, ଖାଇବନି, ନିଅ।
ହଁ, ରଖ ରଖ।
ଭାଉଜ ଦିଅ, ଭାଉଜ ଦିଅ।
ଭାଙ୍ଗିଗଲା ନହେଲେ ସବୁ ଠିକ ଅଛି।
ଏ ତୁ ଖା।
ଭାଉଜ ଦିଅ, ତମେ ଭାଉଜ ଦିଅ।
ଆହୁରି ଅଛି, ଆହୁରି ଅଛି।
ନା ନା, ଭାଉଜ ଦିଅ।
ଆରେ ମୁଁ ଏଇନୁ ଖାଇବିନି,
ଆଉ ସମସ୍ତଙ୍କୁ ଖୁଆଇଲେ ଭାଉଜ ରହିବ ନା?
ଏତେ ନା।
ହଁ, ଦିଅ।
ନିଅ।
କିନ୍ତୁ ଭାଙ୍ଗି ଯାଇଛି।
ଭଲ ଲାଗୁଛି ନା?
ହଁ।
ଜେଜେମା ରଜ କଥା ଭାଙ୍ଗିକି ପେଟରେ ଖାଇବୁ ନା।
ହୁଁ।
ନିଅ।
ସେ କଣ ଗଲା ଭୁଜା ଗରମ।
ଠିକ ଅଛି ନା?
ସେ ଗୋଟା ଖାଇବେ ନା?
ହୁଁ।
ନା, ଆଉ ଖାଇବେନି, ମତେ ହୋଗ ହଉଛି।
ଆସ।
ଜେଜେମାକୁ ହଗ ହଉଛି ଭାଉଜ।
ହୁଁ।
ଜେଜେମାକୁ ହଗ ହଉଛି।
କିସ ଖାଇବା ଖାଇଥିଲ? ଇଏ କୋରିଆନ ଖାଇବା ଖାଇଥିଲ ନା ସବୁ?
ନା, ସେଇ ତ ଭୁଜା ଖାଇଗନି, ଖାଲି ସେଇ ଶାଗ ଆମ୍ବ
ତ ବର୍ତ୍ତମାନ ହବ କଣ?
ବର୍ତ୍ତମାନ କଡ଼ି ଚାଉଳ।
ଏଗୁଡ଼ା ଖାଇଦିଅ।
ମୁଁ ଅଛି, ଟେନସନ ନୁହଁ।
ତମେ ଖାଅ, ତମେ ଖାଅ।
ମୁଁ ଅଛି।
ନାଇଁ, ଏତେ ଗୁଡ଼ା ଅଛି ଆହୁରି।
ଆରେ ମୁଁ ଅଛି, ଟେନସନ ନିଅନି।
ଆଉ କି ଖାଇଦେବି ସେଇ ଆଳୁ ଆଉ ଇଏ କିସ କଣ ନା କିସ ଆଉ କିସ କିଛି।
ପାଣି ନେଇ ଆସିବ ତ, ମୁଁ ପାଣି ଆଣୁଛି କି?
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହଉଛି ମୋର, ଏଇଟା ହଉଛି ଭାଉଜର, ଏଇଟା ମୋର।
ହଁ, ଟାଣ
ହେଲା, ଷ୍ଟାର୍ଟ କର ଖାଇବା।
ହଁ।
କିଏ ଆଗେ ଖାଉଛି? ତମର କମ, ମୋର ବେଶୀ।
ମୋର ଖାଇପାରିବିନି ଆଉ।
କେନେ? ଚାଲ, କମ୍ପିଟିସନ ଷ୍ଟାର୍ଟ।
କରି ଚାଉଳ ଖାଇବି ମୋର ଏଗୁଡ଼ା ହବନି ହବନି ହବନି।
କରି ଚାଲ, ଖାଇବ ତ?
ହଁ।
ହଉ, ଭଲସେ ବନେଇବ।
ଖାଅ ଖାଅ। ଏଇଟା ତ ହେଇଗଲା ପୁରା କ୍ଷୀରି।
ଭଲସେ ବନେଇବ। ତମେ ଖାଅ, ତମେ ଖାଅ, ଟେଷ୍ଟ କର।
ବଢିଆ ହେଇଛି, କିନ୍ତୁ ଭାଙ୍ଗିଗଲା ମେନ୍ କାରଣ ସେଇଟା, ମାନେ ଗୋଟେ ଦେଖାଯିବ ନା କି ସେଟା ଖାଇଲେ ଗୋଟେ ଭଲ ଲାଗିବ ନା।
ହୁଁ। ଭାଇ, ଭାଉଜର ଏଇଟା, ମୋର ଏଇଟା।
ହୁଁ। ମୋର
ତମର ଏଇଟା ମୁଁ
ତମର ନାହିଁ?
ନା ନା, ମୁଁ
ଖାଇବିନି।
ଆଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ତାର ବେଲା ରଖା ନେଇ ଖାଉଛି, ସିଏ ତାର ପ୍ଲେଟରେ ନେଇକି ଏକା ବଡ ଚାମଚରେ ଖାଉଛି। ଏ ବାପ!
ନାଇଁ, ବେଶୀ ବେଶୀ ଆସିବ ଆଉ ବେଶୀ ବେଶୀ ଆସିବ।
ଏ ହଁ।
ତମର ସ୍ପେଶାଲ ଭାବରେ ବନେଇବା ଏତେ ବଡ଼ ଚାମଚ।
ଆଉ ବେଶୀ ଭଲ ଲାଗୁଛି ଟିକେ ପବନ ହଉଛି ଆଜି, ଖରା ନାହିଁ, ପବନ ସହିତ ଖାଇବା।
ମେଘ ପାଗକୁ ଭଲ ଲାଗୁଛି ଆଉ ନା?
ହୁଁ।
ପୁରା ପାଗଟା ପୁରା ମେଘ ହେଇଛି ପୁରା ଆଜି ପୁରା। ଆଉ ସେ ମେଘୁଆ ପାଗରେ ତ ବର୍ତ୍ତମାନ ଖିଆ ହଉଛି।
ଆଜି କରି ଚାଉଳ ହବ।
ହୁଁ।
ହ୍ୟାଲୋ।
ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ଗାଧୋଇବା, କାରଣ ସେପଟେ ଆମର କଡ଼ି ଚାଉଳ ବି ରେଡ଼ି ହେଇଗଲାଣି। ଯେଉଁ ଆଳୁ ତ ଯାହା ହେଲା ହେଲା, ତାପରେ ବର୍ତ୍ତମାନ କଡ଼ି ଚାଉଳ ହେଉଛି। ତ ମାନେ ଗାଧୋଇବା ପାଇଁ ଆମର ପାଣି ରେଡ଼ି, ବିଜୁ ବି ରେଡ଼ି ନା। ତ ବର୍ତ୍ତମାନ ଚାଲନ୍ତୁ ମାନେ ଗାଧୋଇବା। ଆଉ କଡ଼ି ଚାଉଳ କେମିତି କ'ଣ ହେଉଛି, ତ ଚାଲନ୍ତୁ ମାନେ ଦେଖିବା କେତେ ବାଟ କ'ଣ ଗଲାଣି। କାଇଁ ହେଲା, କ'ଣ କେତେ ବାଟ ଗଲା?
ଦେଖୁନ।
ହୁଁ। ତ ବର୍ତ୍ତମାନ ଚାଉଳ ହେଉଛି, କଡ଼ି ରେଡ଼ି ହେଇଯାଇଛି।
ପଥରି ବସା ଦେଖାଯାଉଛି।
ହୁଁ।
ପଥରି ବସା ଦେଖାଯାଉଛି।
ତମେ ଖାଇବନି?
ନା, ଖାଇନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପୁରା କଡ଼ି ଚାଉଳ ବର୍ତ୍ତମାନ ରେଡ଼ି। ତ ବର୍ତ୍ତମାନ ଖିଆ ଦିଆ ହବ ନା?
ହୁଁ।
ମୁଁ ଆଗେ ବନେଇ ନେଲି।
ହଁ।
ଏଇଟା ଖଟାଟା।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କଡ଼ି ଚାଉଳ ପୁରା ରେଡ଼ି। ତ ଆଜି ଖାଲି ଟେଷ୍ଟ କରିବା କେମିତି ଲାଗୁଛି ଆଜି ହେଲା। ହୁଁ, ବଢ଼ିଆ ରାନ୍ଧିଛି।
ଖଟା ହେଇଛି ନା ହେଇନି?
ପୁରା ଭାଉଜ ଏମିତି ରାନ୍ଧିଥିଲା, ପୁରା ଭାଉଜ ଭଳିଆ ପୁରା ରାନ୍ଧିଦେଇଛ, ପୁରା ଓକେ।
ମୁଁ ପଡ଼ିଗଲା ରେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତମେ ଖାଇଦିଅ।
ଏଠି ଦେଖିପାରୁଥିବେ, ବାପା ପୁରା ଏକା ସାଙ୍ଗରେ ଖାଇ ଦଉଛନ୍ତି।
ନା, ମୋର ଇଏ ହେଇଅଛି।
ଟେଷ୍ଟ କର, କେମିତି ହେଇଛି, ଖାଅ ଟିକେ।
ଭଲ ଲାଗୁଛି, ମୁଁ ଖାଇସାରିଛି।
ଖାଇସାରିଛ ତ?
ହଁ।
ହଉ ଆଉ କେବଳ ମୁଁ ହିଁ ଖାଇନି, ଭାଉଜ ଆଉ ଖାଇନି ନହେଲେ।
ନା, ବଢ଼ିଆ ହେଇଯିବ।
ଭାଉଜ ଖାଇବ।
ମୁଁ ଖାଇସାରି ଦେନେ ରିଭ୍ୟୁ ଦେବି।
ହଁ, ଖାଇଦଉଛି।
ଗରମ ହେଇଛି।
ଲୁଣ ଲାଗିବ।
ଭାଇ ଖାଇଦଉଛି।
ଲୁଣ ଲାଗିବନି।
ହେଇନି?
ଆଁ?
ବଢ଼ିଆ ହେଇଛି।
ହଉ, ମୁଁ ଏବେ ଖାଇକି କହିମି ଆଉ।
ଆଉ କରିଦେ।
ବାପା ଦେଖିପାରୁଥିବେ ଖାଉଛନ୍ତି ଆଉ। ହୁଁ।
କାର୍ଡ଼ ଯିବ ବାହାରି ପଡ଼ିଛ।
ବାବା।
ହଁ।
ମା ଫାଷ୍ଟ ଗଲେ।
ତମ ବାବା କାଇଁ ଏତେ ବଡ ପହଞ୍ଚା ହେଇଛି?
ଫାଷ୍ଟ ମା ଯାଇଥିଲେ, ବାବା ଘରୁ ଆସିଲେ, ତାପରେ ଜେଜେମା କାଲି ଆସିଲେ, ତାପରେ ମୋର ପଳେଇ ସିରିଏଲ।
ତାପରେ ବିଜୁର ପାଳି ନା?
ତାପରେ ବିଜୁ ବାହା ସାରିଲା ପରେ ମୁଁ ଆସିଲା ପରେ ବିଜୁ ସ୍ତ୍ରୀ ଯିବ।
ହଁ, ନାଇଁ ସାର୍।
ତା ନିଜେ ଛାଡ଼ି କିଏ ଡାକିଛି ରେ ତାକୁ?
ମୁଁ କହିଲି ଦୋକାନ ଯିବାର ସେ ଚାଲିଲା, ଦୋକାନ ଯିବ, ଆମର ବସିବା କଣ?
ଯିବୁ ଯିବୁ ନା ସାର୍?
ବାସି ତ ଛାଡ଼ି ଦେଇଯିବ ଏଇଠି। ଯିବନି?
ସେ ଥାଉ, ଟିକେ ରେଷ୍ଟ ନଉ।
ସେ ଭିଡ଼ ଫିଡ଼ ହେଲେ ସେ ସେତେବେଳେ କିଛି ବିକ୍ରି ଫିକ୍ରି ନାହିଁ ଆଉ।
ହଁ।
ବିଜୁ।
ମାସେ ମାସେ ରହିକି ଆସିବ, ମାସେ।
ମାସେ।
ହେଲା, ମୁଁ କହିଛି ମାସେ ରହିଯାଏ।
ଏଟା କି ଅଷାଢ଼ ମାସ କରିଦେ ନା, ଅଷାଢ଼ ମାସ ଶ୍ରାବଣ।
ଭଦ୍ର ମାସ। ଭଦ୍ର ମାସରେ ମାସେ ରହିଛି।
ହଉ ଚାଲ। ଆଉ ଦିଦିକୁ ଆକ୍ଚୁଆଲି ପ୍ରବଳ ଝାଡ଼ା ତ, ସେଥିପାଇଁ ସେ ଜୁହାର ନେବେନି।
ଫୁଲ ଗଛ ତ ଆଉ ଭାଙ୍ଗିବନି, କୋଉ ଫୁଲ ଗଛ?
ଏଗୁଡ଼ା।
ସେଇଗୁଡ଼ା।
ଏତେ ବଡ଼ ସହଜ।
ହଁ ପରା, ଏତେ ବଡ଼ ହେଲେ ମୁଁ କାଟି ଦଉଛି ଗୋଟେ ଗୋଟେ ଡାଳ।
ବଡ଼ ମାନେ ଚକୁଲ ହଉନି।
ଚାଲ।
ବାବା ପୁରା ପେଥେଟିସ୍।
ଝାଡ଼ା ସଦାବେଳେ ହଉଛି।
ସମସ୍ତଙ୍କର ଝାଡ଼ା ଆଜିକାଲି ହେଲା, ଏ ପାଗ ଚେଞ୍ଜ ହେଲା ବେଳକୁ ଝାଡ଼ା ହଉଛି।
ଅଧିକା ଟିକେ ଖାଇଦେବେ ଜେଜେମାର ବି ତମର ବି। ଦି ଜଣ ଟିକେ ଅଧିକା ଖାଇଦେଇଛ, ସେଥିପାଇଁ ଝାଡ଼ା
ଖାଇବା ହଉନି।
ବର୍ତ୍ତମାନ ଫ୍ରେଣ୍ଡସ୍ ବାହାରିଲେ ଆମ ଗାଡ଼ି ଯେହେତୁ ମାନେ ବର୍ଷା ହେଉଛି ତ ଏପଟ ରହୁଛି, ମାନେ ଘର ଭିତରକୁ ମାନେ ଯାଇପାରୁନି। ଗୋଟେ ଗାଡ଼ି ଏଠି ଆଉ ଗୋଟେ ଗାଡ଼ି ଏଠି। ତ ବର୍ତ୍ତମାନ ଚାଲନ୍ତୁ, ଗାଡ଼ି ବାହାର କରି ଯିବା। ଆଉ କିସ ହେଲା ଏତେ?
ଛିଡ଼ି ଦେଇଛ।
ହଁ, ତ କିସ ହେଲା?
ଗୋଟେ ବ୍ୟାଗ ନେଇ ପଳେଇ ଆସେ।
ଏ ଆଉ ଗୋଟେ ଆଣୁଛି ତ ଛିଡ଼ି।
ହାତ ସିଲେଇ କରିଦେବ ତ ମୁଡ଼ିକି।
ପୁଣି ହେଇଯିବ।
ନା।
ଏ ପୁଣି ଶୁକ୍ରବାରକୁ ଯିବ କୋଲକାତା, ଫେରେ ଛିଡ଼ି ଯିବ।
ବସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ କ'ଣ ଅଛି। ଆପଣମାନେ ତ ମୋବାଇଲରେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଏଠି ସାମ୍ନାରେ ଅଛି। ତ ଏଥର ଆମର କୁର୍ତ୍ତୀ ସେଟ୍ ଆସିଯାଇଛି, ଦେଖିପାରୁଥିବେ, ମାନେ କଟନର ପୁରା ସଫ୍ଟ କଟନ୍ ଅଛି। ତ ପୁରା ପ୍ରିଣ୍ଟିଂଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ମାନେ ମୟୂର ପ୍ରିଣ୍ଟ ରହିଛି, ତା ସହିତ ଗୋଟେ ମାତ୍ର ତା ମାନେ ପ୍ଲାଜୋ ସେଟ୍ ଅଛି। ତ ଏଇଟା କୁର୍ତ୍ତୀ ସେଟ୍ ରହିଛି। ୟାର ତିନିଟା ପ୍ରିଣ୍ଟ ଆସିଛି, ଗୋଟେ ମୟୂର ପ୍ରିଣ୍ଟ, ଗୋଟେ ଆମର ହାତୀ ଆଉ ଫୁଲ ବାଲା ପ୍ରିଣ୍ଟ, ଆଉ ଗୋଟେ ଆମ ଦାଣ୍ଡିଆ ପ୍ରିଣ୍ଟ। ତ ଦାଣ୍ଡିଆ ପ୍ରିଣ୍ଟର ବି ଏଥର ଡିଜାଇନ୍ ଚେଞ୍ଜ ହେଇଛି, ଆପଣ ମାନେ ଦେଖିପାରୁଥିବେ। ମାନେ ବହୁତ ଜଣ ମାନେ ଭଉଣୀ ମେସେଜ୍ କରିଥିଲେ, ବଟ୍ ସେଟା ଟାଇମ୍ରେ ମାନେ ସରିଯାଇଥିଲା। ତାପରେ ପୁଣି ଆମେ ରିଷ୍ଟକ୍ କରୁଛୁ। ମାନେ ସେଇଥିପାଇଁ ସାଇଜ୍ ଆପଣମାନଙ୍କୁ 26, 28, 30, 32, 34 ସବୁ ରହିଯାଉଛି। ତାପରେ ଏସ୍, ଏମ୍, ଏଲ୍ ସବୁ ରହିଯାଉଛି। ତାପରେ XL, double XL, triple XL, ମାନେ ଆମର ମାନେ ମା ଝିଅ ବି ମାନେ ମ୍ୟାଚିଂ କରି ପିନ୍ଧିପାରିବେ, ଦୁଇ ସାଙ୍ଗ ମ୍ୟାଚିଂ କରି ପିନ୍ଧିପାରିବେ ସମସ୍ତେ। ତ ପୁରା ଡିଜାଇନ୍ ପୁରା ଭରପୁର ରହିଛି, ଷ୍ଟକ୍ ବି ପୁରା ଭରପୁର ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ନେଇକି ଯାଆନ୍ତୁ। ନହେଲେ ବାକି ଅନଲାଇନ୍ ସାହାଯ୍ୟରେ ବି ଅର୍ଡ଼ର ମାନେ କରିପାରିବେ। ଆପଣମାନେ ଆମର ଇନଷ୍ଟାଗ୍ରାମ RB trends କଲେକ୍ସନକୁ ମାନେ ମେସେଜ୍ କରି ସେଠି ବି ଅର୍ଡ଼ର କରିପାରିବେ। ନହେଲେ ହ୍ୱାଟ୍ସଅପ୍ ନମ୍ବର 9345463077, ଏଇଥିରେ ବି ଆପଣମାନେ ମାନେ ହ୍ୱାଟ୍ସଅପ୍ କରିକି ଆପଣମାନେ ମଗେଇ ପାରିବେ। ତ ଠିକ୍ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଯିଏ ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିନିଅନ୍ତୁ, କାରଣ ଏଇଟା ହେଉଛି ଲିମିଟେଡ଼ ପିସ୍। ଆଉ ଏଇଟା ଆମ ଏଠିକା ଭିତରେ ମାନେ ଟ୍ରେଣ୍ଡିଂ। ଆମ ଏଠିକା କ'ଣ ବହୁତ ସାରା ଜାଗାକୁ ମାନେ ଅର୍ଡ଼ର ବି ଯାଉଛି, ହାଇଦ୍ରାବାଦ, ଗଞ୍ଜାମ, ମାନେ ଏମିତି ବହୁତ ସାରା, ଏମିତିରେ ବି ମାନେ କାଶ୍ମୀର ଯାଏ ବି ଅର୍ଡ଼ର ଆମର ଯାଇଛି। ତ ଯେଉଁମାନେ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଦୂରରେ ବି ଅଛି, କିଛି ଆଉ କିଛି ମାନେ ଜିନିଷ ସୂତା ଧାଡ଼ିଆ ମାନେ ସେପଟେ ମିଳୁନି, ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ସବୁ କିଛି ଆମ ମାନେ ଦୋକାନ ସାହାଯ୍ୟରେ ଅର୍ଡ଼ର କରିପାରିବେ। ଆକ୍ଚୁଆଲି ଆମର ମାନେ ଆସିଥିଲା, ତାପରେ ମୁଁ କହିଲି ମାନେ ଚାଲ ଟିକେ ମାନେ ଦୋକାନ ପଶିକି ଯିବା, ନ୍ୟୁ ଷ୍ଟକ୍ ଆସିଛି, ମୁଁ ଦେଖେଇ ନଥିଲି, ଆଜି ମାନେ ଦେଖେଇ ଦେଇକି ଯିବା। ଡିଜାଇନ୍ ତ ଆପଣମାନେ ମାନେ ଦେଖିପାରୁଥିବେ, ପୁରା ମାନେ ସାମ୍ପୁଲ୍ ଦୁଇଟା ମାନେ ଟଙ୍ଗା ହେଇଛି, ଆଉ ସବୁ ବାସ୍ ଏମିତି ଅଛି ଆଉ। ଓକେ, ତ ଏବେ ଆମେ କିଛି ସମୟ ଏଠି ମାନେ ବସିବା। ଆମ ଘର ମାନେ ଇଲେକ୍ଟ୍ରିକ୍ ନଥିଲା ଆମର ସେପଟେ, ମାନେ କ'ଣ ହୁଏ ନା ବେଙ୍ଗ ମୁଦ ଲାଇନ୍ ପଳେଇବ, ତ ସେଥିପାଇଁ ଟିକେ ଚାର୍ଜ ଫାର୍ଜ ବସିବା, ଟିକେ ମାନେ ବସିବା। ଏସି ବି ଲାଗିଛି ଟିକେ, କିନ୍ତୁ ଏସିଟା ଚାଲିପାରୁନି, ମାନେ ମିଟର ବସିନି ବୋଲି। ସେଥିପାଇଁ ଦେଖନ୍ତୁ ଝାଳରେ ମାନେ ବୁଡ଼ି, ତାପରେ ବି ଏସି ମାନେ ଚଲାଉନି।
ଛାଡ଼, ଏତିକି ଭାଗ ଭାଗ କରିଦେଇ ଆମେ ଯିବା ଆଉ। ଓକେ।
ତ ଗାଇସ୍, ସେଇଠି ଦେଖିପାରୁଥିବେ ପ୍ରଶାନ୍ତ ଭାଇ ଆସିଛନ୍ତି। କେତେ ବାଟରୁ ଆସିଛନ୍ତି କିନ୍ତୁ ମୁଁ ଜାଣିନାହିଁ। ଘର ପାଖରୁ ଆସିଛନ୍ତି ଭାଉଜଙ୍କ ପାଇଁ ଶାଢ଼ୀ ନେବା ପାଇଁ।
ବାହାନଗା ବ୍ଲକ।
ବାହାନଗାରୁ ଆସିଛନ୍ତି, ଭାଉଜଙ୍କ ପାଇଁ ଗିଫ୍ଟ ନେଲେ।
ଶାଢ଼ୀ।
ମାନେ ସରପ୍ରାଇଜ।
ଆକ୍ଚୁଆଲି ସତ କଥା, ମୁଁ ଆଜି ଯାଇ ୟାକୁ କେବେ ସରପ୍ରାଇଜ ଦେଇନି, କିନ୍ତୁ ଭାଇ ଆକ୍ଚୁଆଲି ତାଙ୍କ ପାଇଁ।
ମୋତେ କ'ଣ ପାଇଁ ସରପ୍ରାଇଜ ଦେବ? ମୁଁ ଦୋକାନରୁ ଆସିଲି, ନେଇଗଲି।
ହଁ, ଶାଢ଼ୀ ତ ସେ କେବେ ବି ଅଲଗା ଦୋକାନରେ ତ କିଣିବ।
ବାସ୍, ମୁଁ ଆମ ଦୋକାନ ଆସିଲି, ମୁଁ ନେଇଗଲି, ସରିଲା।
ଯାହାଟା ପସନ୍ଦ ହବ ଚାଲିଲା।
ଏଇଟା ଭାଇ ଭାଉଜଙ୍କ ପାଇଁ ନେଇଗଲେ। ବଢ଼ିଆ ହେଇଛି କିନ୍ତୁ କଲେକ୍ସନଟା, ମୁଁ କହିଦେଉଛି।
ଗୋଟେ ଗୋଟେ ଅର୍ଡର କରନ୍ତୁ।
ହଉ, ଭାଉଜ ପିନ୍ଧିଲେ ଫଟୋ ପଠେଇଦବ।
ଫଟୋ ଆମେ ରିଲ୍ସ ଡାଇରେକ୍ଟ ପଠେଇଦବା।
ହଁ, ଡାଇରେକ୍ଟ ରିଲ୍ସ ପଠେଇଦବ।
ଦେଖିଲି ଭାଇ ଆକ୍ଚୁଆଲି ଆଜି ଆସିକି ଏମିତି ପ୍ରକାର ସରପ୍ରାଇଜ ଦେଲେ, ପୁରା ଆମେ ସବୁ ସରପ୍ରାଇଜ ହେଇଗଲୁ। ଆସିଗଲେ, ମୁହଁରେ ମାନେ ଗାମୁଛା ଗୁଡ଼େଇକି ଆସିଲେ, ସବୁ ଚୋର ଫୋର ଆସୁଛି।
ଇଏ କହିଲା ଭାଇ ଗାମୁଛାଟା ଗୁଡେଇ ଦିଅ, ବ୍ୟାଗ ଭିତରେ କାଢିକି ମୁଁ।
ମୁଡ଼ିଗଲା, ସଜାଡ଼ି।
କେମିତି ହେଇଛି କମେଣ୍ଟରେ କହିବେ, ଯଦି ଭଲ ହବ ଆମେ ଆଉ ଗୋଟେ ଆସି ପୁଣି ନେଇକି ଯିବା।
ହଁ।
ପୁଣି ଆସିବା।
କେବେ ଗୋଟେ ଆସ।
ନିହାତି।
ଆଙ୍କ ଘରକୁ ତ ସୁବିଧା ହେଲା ଠିକ ନା, ଆଉ ଗୋଟେ ଆସିବା, ଗୋଟେ ବୁଲିବା।
ଘର ଆଡ଼େ କେବେ ଗୋଟେ ଆସ।
ଘରକୁ ଆସିବା ପରେ ତମେ ଯାଇଛ ମାନେ ଆମେ ଯିବୁନି।
ଭାଇଙ୍କର ମନ ରହିଯାଇଛି, ଏଇଠି ଦୋକାନରେ ପାଣି ପିଉଛନ୍ତି ଆମ ଗେଷ୍ଟ।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଦେଖିପାରୁଥିବେ ପୁରା 5ଟା 46। ତ ବର୍ତ୍ତମାନ ମାନେ ବାହାରିବା ଆଉ। ତ ଭାଇ କେହି ବର୍ତ୍ତମାନ ଗଲେ ତାଙ୍କ ପାଇଁ ଘରକୁ ଯିବେ। ଏତେବେଳେ ବାହାରିଲେ ମାନେ 6ଟା ମାନେ 7ଟା 8ଟା ହେଇଯିବ, 8ଟା 9ଟା ହେଇଯିବ, ସେମିତି 8ଟା ହେଇଯିବ। ହଉ, ତ ବର୍ତ୍ତମାନ ଚାଲନ୍ତୁ ଆମେ ବାହାରିବା ଆଉ ନା।
ହୁଁ।
ଚାଲ।
ଫାଇନାଲି ପହଞ୍ଚିଗଲି। ଆଉ ପଛରେ ଦେଖ ଜିଜୁ। ଆଉ ଏଇନା ଅଛି ମିଠା ଦୁଇଟା କୁରକୁରି ନା। ଆଇଫୋନ୍ ଅଛି। ଏପଟେ ଅଛି ମାଛ, ମାଛ ଅଛି ମାଛ।
6ଟା 20ରୁ ପାଇଲା।
ଟାଇମ୍ ଦେଖିବ କା?
6ଟା 20ରେ ଆସିଲା।
ମାଛ କାଟୁଥିଲା।
ହଁ, ସେ ଦିଟା।
ହେଲା ହେଲା।
ସମସ୍ତଙ୍କୁ ମାଛକୁ ବିଚାର ପରି କୁରକୁରି ଖାଇ।
ହଁ, ହେଲା ହେଲା ହେଲା, ହଁ।
ବୁଲୁ, ବୁଲୁ, ତୁ ଜୁହାର ହେଇଛୁ ଜିଜୁକୁ? ଜିଜୁକୁ ଜୁହାର ହେଇଛୁ?
ହଁ, ହେଲା ହେଲା।
ତୁ ଜୁହାର କର, ଜୁହାର କର।